ତୈଳ ଦରରେ ନିଆଁ, କାସ୍କେଡିଂ ପ୍ରଭାବରେ ସବୁ ଦର ବଢ଼ିଲାଣି। ତେଣୁ ଉଦବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସମୀକ୍ଷା ବେଳେ ତେଲ ଉପରୁ ଭାଟ ହ୍ରାସ ପାଇଁ ରାଜ୍ୟଗୁଡ଼ିକୁ ଅପିଲ କରିଛନ୍ତି ମୋଦି। ଆଉ ଏହା ମଧ୍ୟ କୁହାଯାଉଛି ଯେ ଟ୍ୟାକ୍ସ କମାଇବା ପାଇଁ ଉଭୟ ସରକାରଙ୍କ ପାଖରେ ସ୍କୋପ୍ ଅଛି। ସେପଟେ କୋଭିଡ ମୁକାବିଲା ପାଇଁ ଟିକାକରଣ ଉପରେ ଦିଆଯାଇଛି ଗୁରୁତ୍ୱ। ଆଗକୁ ମଧ୍ୟ କେନ୍ଦ୍ର ରାଜ୍ୟ ସରକାର ମିଳିମିଶି କାମ କରିବା ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଗୋଟିଏ ପଟେ ଭୟ, ଅନ୍ୟପଟେ ବୋଝ। କରୋନା କଡ଼ ଲେଉଟାଉଥିବା ବେଳେ ଲୋକଙ୍କ ବଜେଟ୍ ବିଗାଡ଼ି ଦେଉଛି ତୈଳ ଦର। ତେଣୁ ଉଦବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବେଳେ ତେଲରୁ ଭାଟ ହ୍ରାସ ପାଇଁ ରାଜ୍ୟଗୁଡ଼ିକୁ ଅପିଲ କରିଛନ୍ତି ମୋଦି। ତେଲ ଦର ଯୋଗୁଁ ହଇରାଣ ହେଉଛନ୍ତି ଲୋକ। ତେଣୁ କଷ୍ଟ ଲାଘବ ପାଇଁ ଗତ ନଭେମ୍ବରରେ ଉତ୍ପାଦ ଶୁଳ୍କ କମାଇଥିଲା କେନ୍ଦ୍ର। ଏହାପରେ କେତେକ ରାଜ୍ୟ ଭାଟ କମାଇଥିବା ବେଳେ ଆଉ କେତେକ ରାଜ୍ୟ କର ଛାଡ଼ କରିନଥିଲେ। ତେଣୁ କିଛି ରାଜ୍ୟରେ ତେଲ ଦର ଅନ୍ୟ ରାଜ୍ୟଠାରୁ ଅଧିକ ରହିଛି। ଦେଶ ହିତ ପାଇଁ ସବୁ ରାଜ୍ୟ ଟିକସ କମାନ୍ତୁ ବୋଲି ଅନୁରୋଧ କରିଛନ୍ତି ମୋଦି। ରାଜ୍ୟରେ ପେଟ୍ରୋଲ ଲିଟର ପିଛା ଉତ୍ପାଦ ଶୁଳ୍କ 27 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଲିଟର ପିଛା ରହିଛି 21 ଟଙ୍କା 80 ପଇସା। ସେହିପରି ପେଟ୍ରୋଲ ଲିଟର ପିଛା ଭାଟ 23 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଲିଟର ପିଛା ଭାଟ ରହିଛି 19 ଟଙ୍କା 34 ପଇସା। ସେପଟେ 5 ବର୍ଷରେ ଭାଟ ବାବଦରେ ଓଡ଼ିଶାର ରାଜସ୍ୱ 114% ବୃଦ୍ଧି ହୋଇଥିବା ବେଳେ ଉତ୍ପାଦ ଶୁଳ୍କ ବାବଦରେ କେନ୍ଦ୍ରର ରାଜସ୍ୱ 164% ବୃଦ୍ଧି ହୋଇଛି। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଉଭୟ ସରକାର କର କମାଇ ପାରିବେ ବୋଲି କହିଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ।
केंद्र सरकार ने राज्यों से भी आग्रह किया था कि वो अपने यहां टैक्स कम करे और ये बेनिफिट नागरिकों को ट्रांसफर करे। इसके बाद कुछ राज्यों ने तो भारत सरकार की इस भावना के अनुरूप यहां टैक्स कम कर दिया, लेकिन कुछ राज्यों द्वारा अपने राज्य के लोगों को इसका कोई लाभ नहीं दिया गया।
5 ବର୍ଷ ଭିତରେ ହାରାହାରି 114% ରେଭିନ୍ୟୁ ଇନକ୍ରିଜ୍ ହେଇଛି ରାଜ୍ୟ ସରକାରଙ୍କର। କିନ୍ତୁ ସେଇଭଳି ଯଦି 5 ବର୍ଷରେ ଦେଖିବା ଏକ୍ସାଇଜ୍ ଡ୍ୟୁଟିର ବୃଦ୍ଧି, ସିଏ ହାରାହାରି 164% ହେଇଛି। କନଜ୍ୟୁମର ମାନଙ୍କର ବେନିଫିଟ୍ ଭାବିକିରି ଯଦି ଉଭୟ ସରକାର, କେନ୍ଦ୍ର ବା ରାଜ୍ୟ ସରକାର ଚିନ୍ତା କରିବେ, ତାହେଲେ ଉଭୟଙ୍କ ପାଖରେ ସ୍କୋପ୍ ରହିଛି କିଛି ମାତ୍ରାରେ କମ୍ କରିବା ପାଇଁ।
ସେପଟେ କୋଭିଡ ସ୍ଥିତି ନେଇ ସମୀକ୍ଷା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, 2 ସପ୍ତାହ ହେଲା ଦେଶରେ ସଂକ୍ରମଣ ବଢ଼ିଛି। ତେଣୁ ମହାମାରୀ ବିରୋଧରେ ଟିକାକରଣ ଏକମାତ୍ର ରାସ୍ତା। ଏବେ ପିଲାଙ୍କ ଟିକାକରଣ ଜାରି ରହିଛି। ତେଣୁ ଯେମିତି ପିଲାଙ୍କ ଟିକାକରଣ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଅଭିଭାବକ ଧ୍ୟାନ ଦେବା ଜରୁରୀ। ସେହିପରି ଗୁରୁତର ରୋଗୀଙ୍କ ଆରଟିପିସିଆର ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି ପିଏମ୍। ପୂର୍ବରୁ ମଧ୍ୟ କେନ୍ଦ୍ର ରାଜ୍ୟ ସହଯୋଗ କରିଛନ୍ତି, ତେଣୁ ଆଗକୁ ମଧ୍ୟ ଆହୁରି ମିଳିମିଶି କାମ କରିବା ଜରୁରୀ ବୋଲି କହିଛନ୍ତି ମୋଦି।
जिस तरह केंद्र और राज्यों ने मिलकर काम किया, उसने कोरोना के खिलाफ देश की लड़ाई में अहम भूमिका निभाई है। पिछले कुछ महीनों में कुछ देशों में इन सब वेरिएंट्स की वजह से कई सर्ज आए हैं। उससे हमें अलर्ट रहने की जरूरत है।
କରୋନା ଯୋଗୁଁ ସମସ୍ତଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଥିବା ବେଳେ ଏବେ କଲବଲ କରୁଛି ତେଲ ଦର। ତେଣୁ ରାଜ୍ୟଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ରଖିଲେ ଟିକେ ଆଶ୍ୱସ୍ତି ମିଳିବ। Bureau report, news 18 Odia.